ରହିଲେ ମା ପାର୍ବତୀ।
ପାର୍ବତୀ।
ବାବା ପୂର୍ବ ମୁଖ ହେଇକି ରହିଲେ। ବୁଡ଼ା ସୋମନାଥ ତାଙ୍କ ନାଁ, ବୁଡ଼ିକି ରହିଥିବାରୁ ତାଙ୍କ ନାଁ ବୁଡ଼ା ସୋମନାଥ।
ଓ ସେ ବୁଡ଼ିକି ସବୁବେଳେ ରହିଥିବା ଯୋଗୁଁ ତାଙ୍କ ନାଁ ହେଉଛି ବୁଡ଼ା ସୋମନାଥ।
ତାଙ୍କ ନାଁ ବୁଡ଼ା ଲିଙ୍ଗ କୁହାଯାଏ। ସେ ସୋମନାଥ ସୋମନାଥ ବୋଲି।
ମାନେ ଇଏ ତ ହେଉଛନ୍ତି ମାନେ ବୁଢ଼ା ଲିଙ୍ଗ, ପୂର୍ବ ମୁଖା ଅଛନ୍ତି। ତାଙ୍କ ବିଷୟରେ ଟିକେ କୁହନ୍ତୁ। ଇଏ କେବେ ସ୍ଥାପିତ ହେଇଥିଲେ, କ'ଣ ତାଙ୍କ ବିଷୟରେ କୁହନ୍ତୁ, ମହିମା କ'ଣ ଅଛି ଟିକେ କୁହନ୍ତୁ।
1300 ଶତାବ୍ଦ ଲାଙ୍ଗୁଳା ନରସିଂହ ରାଜା କୋଣାର୍କ ମନ୍ଦିର ତିଆରି କଲେ। କୋଣାର୍କ ମନ୍ଦିର ତିଆରି ବେଳେ 1200 ବଢ଼େଇ ସେଥିରେ ଯୋଗ ଦେଇଥିଲେ। ଆମ ଯୋଉ ନୟାଗଡ଼, ଖୋର୍ଦ୍ଧା, ତାପଙ୍ଗ ଏଇ ଅଞ୍ଚଳରୁ ଯୋଉ କାରିଗରମାନେ ଯାଇଥିଲେ, ସେତେବେଳେ ଗାଡ଼ି ଘୋଡ଼ା ନଥିଲା, ଚାଲି ଚାଲି ଯିବାକୁ ପଡୁଥିଲା। ଏଠି ଗୋଟେ ଚୁଲାଖିଆ ବଦା କରିଥିଲେ। ଏଠି ଗୋଟେ ଜଙ୍ଗଲ ଥିଲା, ମନ୍ଦିର ନଥିଲା। ଏଇ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଥିଲା। ଗୋଟେ ଶିବଲିଙ୍ଗ ସେ ଥିଲେ, କିନ୍ତୁ ତାଙ୍କର ଛାତ ନଥିଲା। ସେ ସେମିତି ଖରା ବର୍ଷା ଥିଲେ। ଏମାନେ ଯେତେବେଳେ ପାଣି ଖୋଜୁ ଖୋଜୁ ଚୁଡ଼ା ଖାଇବା ପାଇଁକା ପାଣି ପୋଖରୀ ଥିଲା, ଇଏ କଲେ, ସ୍ନାନ କଲେ, ଚୁଡ଼ା ଖାଇଲେ। ଚୁଡ଼ା ଖାଇ ଠାକୁରଙ୍କୁ ଦେଖିଲେ, ଠାକୁର ଖରା ଯାଉଛନ୍ତି। କହିଲେ, ପ୍ରଭୁ, ଆମେ ଯଦି ଭଲରେ ଫେରିବୁ, ଫେରିଲା ବେଳକୁ ଆପଣଙ୍କ ଗୋଟେ ଛୋଟକାଟିଆ ମନ୍ଦିର କରିଦେବୁ। ସେ ସେମିତି ନାହିଁ।
ନାଇଁ।
ନା।
ଆଚ୍ଛା, ଇଏ ଯୋଉ ମହାଦେବ ଅଛନ୍ତି, ଇଏ ପୁରା ସବୁବେଳେ ବୁଡ଼ିକି ରହୁଛନ୍ତି ପାଣି ଭିତରେ?
ହଁ, ଇଏ ବୁଢ଼ା ସୋମନାଥ।
ବୁଢ଼ା ସୋମନାଥ।
ଆପଣ ଦେଖିଥିବେ ଗୋଟେ ଘୁଟି ବାହାରୁଛି। ଆମେ ଶବ୍ଦ ବି ହବ। ଆପଣ ତା ଭିତରକୁ ଯାଇଛନ୍ତି କି?
ମୁଁ ଯାଇଛି, ମୁଁ ସେଟା ଅନୁମାନ ମାର୍କିଂ କରିପାରିଲିନି, ମାର୍କିଂ କରିପାରିଲିନି।
ଗଲେ ଦେଖିବେ, ଘୁଟି ବାହାରୁଛି, ଘୁଟି ବାହାରୁଛି। ଧ୍ୟାନ କରି ବସିଲେ ଶବ୍ଦ ହବ। ଆପଣ ଆଖି ବୁଜିଲେ ଆପଣ ଜାଣିପାରିବେ, ଗୋଟେ ବାଛୁରୀ ବୋଇଲା ଭଳିଆ ଅଳ୍ପ ଜୋରରେ କି ଜୋରରେ ଗୋଟେ ସାଉଣ୍ଡ ହବ। ଆପଣ ଚମକି, ଯିଏ ଜାଣୁଥିବ ଚମକି ପଡ଼ିବ।
ସେ ହେଇଯିବ।
ହଁ। ଆଉ ତ ବୁଢ଼ା ସୋମନାଥ ବୁଡ଼ିକି ରହୁଛନ୍ତି। ଆମେ ବୁଢ଼ା ସୋମନାଥ କ'ଣ ସମସ୍ତେ କହିଲେ ବୁଢ଼ା ସୋମନାଥ, ଖରାଖିଆ ସୋମନାଥ, ଚୁଡ଼ାଖିଆ ସୋମନାଥ, ବୁଢ଼ା ସୋମନାଥ। ବୁଢ଼ା ମାନେ ରାଜା ଯୋଉ ଆସିକି ଦେଖିଲେ, ରାଜା କହିଗଲେ ବୁଢ଼ା ସୋମନାଥ। ତାପରେ ବୁଢ଼ାକୁ ଅପଭ୍ରଂଶ ହେଇ ବୁଢ଼ା ସୋମନାଥ ବୋଲି ସମସ୍ତେ କହୁଛନ୍ତି।
ବୁଢ଼ାରୁ ଲାଷ୍ଟ ହୁଏ ବୁଢ଼ାର ସୋମନାଥରେ ରହିଗଲେ।
ତାପରେ ସବୁଠୁ ପୁରୁଣା, ତେଣୁ ବୁଢ଼ା
ତେଣୁ ବୁଢ଼ା ସୋମନାଥ ହେଇଗଲେ। ଆଉ ହଉ, ମୁଁ ସାର୍, thank you.
Khandagiri, Dhauligiri ଏଇସବୁ ଆଡ଼ୁ ବଉଳମାଳା ପଥର ଆସିଲା। ସେତେବେଳେ ଗାଡ଼ି ଘୋଡ଼ା ନଥିଲା, ହାତୀ ସାହାଯ୍ୟରେ ଆସିଛି କିମ୍ବା ବନ୍ୟା ବେଳେ ୟା ଭିତରେ ପାଣି ହୁଏ, ଡଙ୍ଗାରେ ଆସିଛି। ଏ ମନ୍ଦିର ବଉଳମାଳା ପଥରରେ ନିର୍ମିତ। 1200 ବଢ଼େଇଙ୍କର ସେଇ କାରିଗରଙ୍କ ଭିତରୁ ତାଙ୍କରି ଦ୍ୱାରା ଏ ନିର୍ମିତ ହେଇଛି। ଲାଙ୍ଗୁଳା ନରସିଂହ ଦେବଙ୍କ କୀର୍ତ୍ତି।
ଆଜ୍ଞା, କେତେ ବର୍ଷ ଖ୍ରୀଷ୍ଟାବ୍ଦର ଏଇ ମନ୍ଦିର?
1300 ଶତାବ୍ଦ।
1300 ଶତାବ୍ଦୀରେ ହେଉଛି ମନ୍ଦିର, ବହୁତ ପୁରାତନ ମନ୍ଦିର ଇଏ। ଆଚ୍ଛା, ବାବାଙ୍କୁ ଯିଏ ଦେଖିବେ ଯାହା ମନସ୍ୱୀ ବାବା କ'ଣ ମାନେ ମାନସ ପୂର୍ଣ୍ଣ କରନ୍ତି?
ଆମର ତିନିଟା ଗୁମ୍ଫା ଅଛି, ଗଣେଶ, କାର୍ତ୍ତିକ, ପାର୍ବତୀ। ଆମେ ଯୋଉ ଉପରେ ଚାନ୍ଦି ନେଇ ଯାଉଛେ, ତା ତଳେ ସୁଡ଼ଙ୍ଗ ଅଛି। ତାକୁ ଆମେ ଗୁଆଳିଆ ଗୁମ୍ଫା ବୋଲି କହୁଛୁ। ଯାହାର ରୋଗ ବ୍ୟାଧି ହବ ସେମାନେ
ନିର୍ମାଣ କର ପ୍ରଭୁ, ଜୀବନମୟ ନିର୍ମାଣ କର ପ୍ରଭୁ, ପରିବାର ସୁଖୀ କରନ୍ତୁ ମହାପ୍ରଭୁ। ନମ ଶିବାୟ ନମଃ ସୋମନାଥ। ଏ ମନ୍ଦିର ହଉଛି ପୁରୁଣା ମନ୍ଦିର, 1200 ବର୍ଷର ମନ୍ଦିର। ଇଏ ଲାଙ୍ଗୁଳା ନରସିଂହଦେବ ରାଜା ଯେତେବେଳେ କୋଣାର୍କ ମନ୍ଦିର କରିଥିଲେ, ମନ୍ଦିର ବନେଇଛନ୍ତି। ସୂର୍ଯ୍ୟ ମନ୍ଦିର କରିବା ଭିତରେ ଏ ମନ୍ଦିର, ତାଙ୍କ ସେ ମନ୍ଦିର ଭିତରେ ଏ ମନ୍ଦିରଟା ହୋଇଥିଲା।
ସ୍ଥାପନ ହେଇଥିଲା।
ସେହେତୁ ରାଜା ଯୋଉ 1200 ବଢ଼େଇ ମୁଣ୍ଡ ଯୋଉ କାଟିବେ ବୋଲି କହିଥିଲେ, ବିଶୁ ମହାରଣା ବୋଲି ମେନ୍ କାରିଗର ଯିଏ, ସେଇଠି ବସି ଚୁଡ଼ା ଖାଇକିରି ସେଠି ଦେଖିକି ଗଲେ। ମହାପ୍ରଭୁ ନିଜେ ବାହାରିଛନ୍ତି। ତାଙ୍କୁ ମାନସିକ କରିକି ଯାଇକି ରାଜାଙ୍କୁ ଜଣେଇଲେ। ରାଜା ସେଠି ଆସିକି ଏଠି ମନ୍ଦିର ତିଆରି କଲେ। ଏଠୁ ଆଜିକି ହେଇଗଲା 1300 1400 ବର୍ଷର ମନ୍ଦିର ଇଏ।
1400 ବର୍ଷର ମନ୍ଦିର ଇଏ। ବାବାଙ୍କର ମନସି ଯୋଉ ମୁଁ ଯେମିତି ଜାଣିଛି, କ'ଣ ଯାହା ମନସି ସବୁବେଳେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି।
ଚାକିରି ହଉନଥିବ, କାହାର ଗୃହରେ କ'ଣ କଳିକଜିଆ ଲାଗୁଛି, ଯଦି ଏମିତି କିଛି ହଉଛି, ଠାକୁରଙ୍କୁ ଆସିକି ନଡ଼ିଆ ଗୁଆ ବସେଇକି ମାନସିକ କରିଗଲେ ସେ ମାନସିକଟା ପୂର୍ଣ୍ଣ ହବ।
ହର ହର ମହାଦେବ।
ହର ହର ମହାଦେବ ପ୍ରଭୁ, ନମ ଶିବାୟ। ପାର୍ଶ୍ୱରେ ଅଛନ୍ତି ଗଣେଶ, ଦକ୍ଷିଣରେ ଗଣେଶ, ପଶ୍ଚିମରେ ରହିଲେ କାର୍ତ୍ତିକେଶ୍ୱର, ଉତ୍ତରରେ ରହିଲେ ମା ପାର୍ବତୀ।
ପାର୍ବତୀ।
ବାବା ପୂର୍ବ ମୁଖ ହେଇକି ରହିଲେ। ବୁଢ଼ା ସୋମନାଥ ତାଙ୍କ ନାଁ, ବୁଡ଼ିକି ରହିଥିବାରୁ ତାଙ୍କ ନାଁ ବୁଢ଼ା ସୋମନାଥ।
ଓ ସେ ବୁଡ଼ିକି ସବୁବେଳେ ରହିଥିବା ଯୋଗୁଁ ତାଙ୍କ ନାଁ ହେଉଛି ବୁଡ଼ା ସୋମନାଥ।
ତାଙ୍କ ନାଁ ବୁଢ଼ା ଲିଙ୍ଗ କୁହାଯାଏ। ସେ ସୋମନାଥ ସୋମନାଥ ବୋଲି।